ଆସନ୍ତାକାଲି ମାଟ୍ରିକ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ। ଏହା 10 ଦିନ ଧରି ଚାଲିବ। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବମୋଟ 139ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 27,571 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆପଣମାନେ ଜାଣିଛନ୍ତି ଯେ ଆସନ୍ତା 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 10ରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାରେ ସର୍ବମୋଟ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ 139 ଗୋଟି ଏକ୍ଜାମିନେସନ୍ ସେଣ୍ଟରରେ ପରୀକ୍ଷା ଦେବେ ଏବଂ ଗୋଟିଏ SOSC centre ହେଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟର ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫକୀରମୋହନ ନଗର, ବରମୁଣ୍ଡାରେ ଗୋଟିଏ ମାତ୍ର ସେଣ୍ଟର କରାଯାଇଛି। ଜିଲ୍ଲାର ସମସ୍ତ SOSC ପରୀକ୍ଷାର୍ଥୀ ସେହି ସେଣ୍ଟରରେ ପରୀକ୍ଷା ଦେବେ। ସମେଟିଭ୍ ଆସେସମେଣ୍ଟରେ ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାରୁ 26,571 ପିଲା ପରୀକ୍ଷା ଦେଉଛନ୍ତି ଏବଂ SOSC candidate ହିସାବରେ ସର୍ବମୋଟ 307 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏବଂ ଏହି ପରୀକ୍ଷାକୁ ର ସୁପରିଚାଳନା ଦାୟିତ୍ୱ ତୁଲାଇବା ପାଇଁକି ଆମର ତ୍ରିସ୍ତରୀୟ ସ୍କ୍ୱାଡ଼, ଫ୍ଲାଇଂ ସ୍କ୍ୱାଡ଼ କନଷ୍ଟିଟ୍ୟୁଟ୍ ହେଇଛି। ଆପଣଙ୍କର ସ୍କୁଲ ଜିଲ୍ଲା ସ୍ତରରେ ଆମର ସ୍କ୍ୱାଡ଼ ଗଠିତ ହେଇଛି। ସେଥିରେ ଆମର PDO ଏବଂ ORS ଏବଂ OS ଅଫିସର୍ସମାନଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ସର୍ବମୋଟ ତିନି ଗୋଟି ସ୍କ୍ୱାଡ଼ ଗଠନ କରାଯାଇଛି, ତିନି ଗୋଟି ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାଯାଇଛି। ଏତଦ୍ ବ୍ୟତୀତ ରାଜ୍ୟ ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବୋର୍ଡ଼ର ଫ୍ଲାଇଂ ସ୍କ୍ୱାଡ଼ ମଧ୍ୟ କନଷ୍ଟିଟ୍ୟୁସନ୍ ହେଇଛି। ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ କେତେଗୁଡ଼ିଏ ଯେଉଁ ସେନ୍ସିଟିଭ୍ ସେଣ୍ଟର ଅଛି, ଦୂର ଦୂରାନ୍ତର ସେଣ୍ଟର, ସେସବୁ ପରୀକ୍ଷା ସେଣ୍ଟର ଗୁଡ଼ିକର ସୁପରିଚାଳନା କରିବା ପାଇଁକି ଆମର ଅବଜର୍ଭର୍ସ ମାନେ ଆମକୁ ନିଯୁକ୍ତି ଦିଆଯାଇଛି।
ନୋଡାଲ କେନ୍ଦ୍ରମାନଙ୍କରେ ପରୀକ୍ଷା ପ୍ରଶ୍ନପତ୍ର ଆସି ସୁରକ୍ଷିତ ରଖାଯିବା ସହିତ ତାର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବନ୍ଧୁକଧାରୀ ପୋଲିସ ନିୟୋଜିତ କରାଯାଇଛି।
ନାଇଁ, ଆମେ ତ ହେଉଛୁ PN high school, ଆମର ନୋଡ଼ାଲ ସେଣ୍ଟର ହେଇଛି, କୋଶ୍ଚିନ୍ ହବ୍। ଆମ ପାଇଁ ଆଡ଼୍ ହେଇଛନ୍ତି ଆମ ସ୍କୁଲକୁ ମିଶାଇକରି 8 ଜଣ, ଏମିତି ନଅଟା ସେଣ୍ଟର ଆମର ଅଛି। ଆମେ ସେଥିପାଇଁ ମାନେ ବହୁ ଆରମ୍ଭରୁ ପ୍ରସ୍ତୁତ ହେଇସାରିଲୁଣି। ପୋଲିସ ଗାର୍ଡ଼ ମଧ୍ୟ ଆସି ସାରିଛନ୍ତି ଆଉ ସେଥିପାଇଁ ଆମେ ସମସ୍ତେ ଆମର ସବୁ ଷ୍ଟାଫ୍ ମିଶିକରି କାମ ଚଲେଇଛୁ। ଆଉ ପିଲାମାନଙ୍କର ଆସିବେ ସେମାନେ ଆମକୁ ଆମ ସ୍କୁଲ ସେଣ୍ଟର ହେଉଛି 178 ଜଣ ପିଲା ଆସିବେ। ଏ ପାଖ ସେଣ୍ଟରର ପିଲା ଆସିବେ। ଆମେ ସମସ୍ତେ ଲାଗିଛୁ। ଆମେ ଚାହିଁବୁ ଯେ ଏଇ ଯେଉଁ ପରୀକ୍ଷାଟା ଦେଉଛନ୍ତି, କାରଣ ସେମାନଙ୍କର ଗୋଟେ ଜୀବନ ମରଣର କଥା। ଆଉ ଯେତେ ପଢ଼ି ଆସିଥିଲେ, ଏଇଟା ହେଉଛି ତାଙ୍କର ପ୍ରଥମ ସୋପାନ ଜୀବନର ପରୀକ୍ଷା ଦେବେ। ସେ ପରୀକ୍ଷାଟି ଯେପରି ସେମାନେ ସଫଳତା ସହିତ ଦେବେ ଆଉ ସେମାନଙ୍କର କୌଣସି ଅସୁବିଧା ଯେପରି ନ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ଅନ୍ୟପଟେ ଆସନ୍ତାକାଲି ସାହିତ୍ୟ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଦିନ ରାତି ତ କଷ୍ଟ କରି ପଢ଼ିଛୁ, ଭଗବାନଙ୍କ ଉପରେ ଛାଡ଼ିଛୁ। କାଲି କ'ଣ ହେବ, ପ୍ରଥମ ଏକ୍ଜାମ୍ ଅଛି, MIL ଅଛି, ତ କାଲି କେମିତି କ'ଣ ହେବ ଜଣାପଡ଼ିବ କାଲି ଏକ୍ଜାମ୍ ଦେଲା ପରେ। ଦିନ ରାତି ତ ବହୁତ ସମୟ ପରିଶ୍ରମ କରୁଛୁ, ନିଜକୁ ବି ଠିକ୍ସେ କେୟାର ନେଇନୁ, ଦେହ ବି ଖରାପ ହେଇଯାଏ, ସେଇଥିରେ ବି ଭଲସେ ପ୍ରସ୍ତୁତ କରୁଛୁ ପରୀକ୍ଷା ପାଇଁ।
ଆଉ ବାପା ମା ଗୁରୁଜନଙ୍କୁ କ'ଣ କହିବାକୁ?
ସେମାନେ ବି ଆମକୁ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆମ ପଢ଼ାରେ ବି, ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ପଢ଼ାରେ। ଆମ ଦେହ ପାଇଁ ନିଜେ କେୟାର ନ ଖାଇକି ଆମ ଉପରେ ଚିନ୍ତା କରିଥାନ୍ତି, ଆମେ କ'ଣ କରିବୁ ପରୀକ୍ଷାରେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ପରୀକ୍ଷା। ତେଣୁ ତାକୁ ନେଇକି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବେ ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ତାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ପିଲାମାନେ ଦେବେ, ତାକୁ ନେଇ ଏବେ ଶିକ୍ଷା ପ୍ରଶାସନ ତରଫରୁ ବ୍ୟବସ୍ଥା ଚାଲିଛି। ଖୋର୍ଦ୍ଧାରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।